ଓଡ଼ିଆ ଟପ୍ କପ୍। ଦେଶର ପୋଲିସ ମୁଖିଆ ପଦବୀରେ ଓଡ଼ିଆ ଆଇପିଏସ୍। ତାମିଲନାଡୁର ପୋଲିସ ଡିଜି ହୋଇଛନ୍ତି 1985 ବ୍ୟାଚ୍ ଆଇପିଏସ୍ ଜଳଦ କୁମାର ତ୍ରିପାଠୀ। ସେଭଳି କେରଳର ପୋଲିସ ଡିଜି ଅଛନ୍ତି ଲୋକନାଥ ବେହେରା। ଦକ୍ଷିଣ ଭାରତର ଏହି ଦୁଇଟି ରାଜ୍ୟରେ ପୋଲିସ ମୁଖିଆ ଓଡ଼ିଆ ଆଇପିଏସ୍। ସେଭଳି ଦିଲ୍ଲୀ ପୋଲିସ କମିଶନର ଦାୟିତ୍ୱ ତୁଲାଉଛନ୍ତି 1985 ବ୍ୟାଚ୍ର ଆଉ ଜଣେ ଆଇପିଏସ୍ ଅମୂଲ୍ୟ ପଟ୍ଟନାୟକ।
ଜଳଦ କୁମାର ତ୍ରିପାଠୀ, ଲୋକନାଥ ବେହେରା, ଅମୂଲ୍ୟ ପଟ୍ଟନାୟକ, ସ୍ୱୟଂ ପ୍ରକାଶ ପାଣି, ଚାରି ଓଡ଼ିଆ ଆଇପିଏସ୍। ଦେଶର ଚାରିଟି ପ୍ରମୁଖ ରାଜ୍ୟରେ ପୋଲିସ ବାହିନୀର ଟପ୍ କପ୍। ଏମାନଙ୍କ ଭିତରୁ ଜଳଦ କୁମାର ତ୍ରିପାଠୀ ଓ ଲୋକନାଥ ବେହେରା ଦକ୍ଷିଣ ଭାରତର ଦୁଇଟି ରାଜ୍ୟର ପୋଲିସ ମୁଖିଆ। ଜଳଦ କୁମାର ତ୍ରିପାଠୀ ତାମିଲନାଡୁର ପୋଲିସ ଡିଜି ହୋଇଛନ୍ତି। ଜୁଲାଇ 1 ତାରିଖରେ ସେ କାର୍ଯ୍ୟଭାର ସମ୍ଭାଳିବେ। 1985 ବ୍ୟାଚ୍ ଓଡ଼ିଆ ଆଇପିଏସ୍ ଜଳଦ କୁମାର ତ୍ରିପାଠୀ ଦୀର୍ଘ 3 ଦଶନ୍ଧି ଧରି ତାମିଲନାଡୁ ପୋଲିସ ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳି ଆସିଛନ୍ତି। ତିରୁଚି ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଥିଲେ। ଅପରାଧ ନିୟନ୍ତ୍ରଣ ସହ ପୋଲିସ ଓ ପବ୍ଲିକ ଭିତରେ ଦୂରତା କମାଇବାକୁ ଜଳଦ ତ୍ରିପାଠୀ ବହୁ ଯୋଜନା ହାତକୁ ନେଇଥିଲେ। Beat officer system, slum adoption programme ଓ କମ୍ପ୍ଲେଣ୍ଟ ବକ୍ସ ସିଷ୍ଟମର ଶୁଭାରମ୍ଭ କରିଥିଲେ ଜଳଦ। ପୋଲିସ ବିଭାଗରେ ଉଲ୍ଲେଖନୀୟ ସେବା ପାଇଁ 2005ରେ ପ୍ରଥମ ଆଇପିଏସ୍ ଭାବରେ Prime Minister's Award for Excellence in Public Administration ସମ୍ମାନରେ ସମ୍ମାନିତ ହୋଇଥିଲେ। ବର୍ତ୍ତମାନ ସେ ତାମିଲନାଡୁ ୟୁନିଫର୍ମଡ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡର ମହାନିର୍ଦ୍ଦେଶକ ଅଛନ୍ତି। ସେହିପରି କେରଳ ପୋଲିସ ଡିଜି ଅଛନ୍ତି ଓଡ଼ିଆ ଆଇପିଏସ୍ ଲୋକନାଥ ବେହେରା, 1985 ବ୍ୟାଚ୍ ଆଇପିଏସ୍, ଘର ପୁରୀ ଜିଲ୍ଲାରେ। ଜଳଦ କୁମାର ତ୍ରିପାଠୀଙ୍କ ବ୍ୟାଚମେଟ୍ ଲୋକନାଥ। ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ଉପୁଜିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରିଥିଲେ ଲୋକନାଥ। ପୋଲିସ ମୁଖିଆ ପଦ ଗ୍ରହଣ କରିବା ପୂର୍ବରୁ ସେ କେରଳ ଭିଜିଲାନ୍ସ ଓ ଆଣ୍ଟି କରପସନ ବ୍ୟୁରୋ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ। ଆଉ ଜଣେ ଓଡ଼ିଆ ଆଇପିଏସ୍ ଅମୂଲ୍ୟ ପଟ୍ଟନାୟକ ଏବେ ଦିଲ୍ଲୀ ପୋଲିସ କମିଶନର ଅଛନ୍ତି। ହାର୍ଡ ଟାସ୍କ ମାଷ୍ଟର ଅମୂଲ୍ୟ ମଧ୍ୟ 1985 ବ୍ୟାଚ୍ ଅଗମଟ କ୍ୟାଡର ଓଡ଼ିଆ ଆଇପିଏସ୍। 2020 ପର୍ଯ୍ୟନ୍ତ ସେ ଦିଲ୍ଲୀ ପୋଲିସ କମିଶନର ପଦରେ ରହିବେ। ତା ପୂର୍ବରୁ ସେ ଦିଲ୍ଲୀ ପୋଲିସର ଭିଜିଲାନ୍ସ ଓ ପ୍ରଶାସନ ବିଭାଗର ସ୍ୱତନ୍ତ୍ର କମିଶନର ଥିଲେ। ନିର୍ବିବାଦୀୟ, ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ପୋଲିସ ଅଧିକାରୀ ଅମୂଲ୍ୟ ପଟ୍ଟନାୟକ ବମ୍ବେ ବିସ୍ଫୋରଣର ଅଭିଯୁକ୍ତଙ୍କୁ ଧରିବା ଓ ବହୁଚର୍ଚ୍ଚିତ ସରିତା ବିହାର ଅପହରଣ ମାମଲାରେ ଗ୍ୟାଙ୍ଗଷ୍ଟରଙ୍କ କବଳରୁ 12 ଘଣ୍ଟା ଭିତରେ ଅପହର୍ତ୍ତାଙ୍କୁ ମୁକୁଳାଇବା ଆଦି ମାମଲାର ତଦନ୍ତ କରି ଚର୍ଚ୍ଚାକୁ ଆସିଥିଲେ ଅମୂଲ୍ୟ ପଟ୍ଟନାୟକ। କାଶ୍ମୀର ରେଞ୍ଜ ଆଇଜି ସ୍ୱୟଂ ପ୍ରକାଶ ପାଣି, 2000 ବ୍ୟାଚ୍ ଯୁବ ଓଡ଼ିଆ ଆଇପିଏସ୍। ଘାଟିରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ପାରଙ୍ଗମ। ପୂର୍ବରୁ ସେ କାଶ୍ମୀର ସାଉଥ ରେଞ୍ଜ ଡିଆଇଜି, କୁଲଗାମ ଓ କାଠୁଆର ଏସ୍ଏସ୍ପି ଭାବରେ ବି କାର୍ଯ୍ୟ କରିଛନ୍ତି। ଏହା ସହ ଗୁଇନ୍ଦା ଓ ଏନ୍ଆଇଏରେ ବି କାମ କରିଛନ୍ତି ସ୍ୱୟଂ ପ୍ରକାଶ ପାଣି। ଦେଶର ବିଭିନ୍ନ ରାଜ୍ୟର ପୋଲିସ ବିଭାଗର ଟପ୍ ପୋଜିସନରେ ଓଡ଼ିଆ ଆଇପିଏସ୍ ନିଯୁକ୍ତି ହୋଇଛନ୍ତି। Bureau report, Kalinga TV.